ସୈନିକରୁ ହେବେ ରାଜନେତା। ଚିଲିକା ନିର୍ବାଚନ ମଣ୍ଡଳୀରେ ଚାଲିବ ଘମାଘୋଟ ଲଢ଼େଇ। ଏହି ଲଢ଼େଇକୁ ଟକ୍କର ଦେବେ ଜଣେ ସ୍ୱାଧୀନ ପ୍ରାର୍ଥୀ। ବିଜେପି, ବିଜେଡି, କଂଗ୍ରେସକୁ ପଛରେ ପକାଇ ଲଢ଼େଇ କରିବେ ସ୍ୱାଧୀନ ପ୍ରାର୍ଥୀ ମନୋଜ କୁମାର ସିଂ। ପୂର୍ବରୁ ସୈନିକ ଥିବାବେଳେ ବିଭିନ୍ନ ସ୍ଥାନରେ ଲୋକଙ୍କ ସେବା କରି ଲୋକଙ୍କ ସହିତ ବେଶ୍ ପରିଚିତ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ମନୋଜ କୁମାର ସିଂ। ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମରେ। ଦୀର୍ଘ ଦିନ ଧରି ଲୋକଙ୍କ ସେବାରେ ରହି ଆସୁଛନ୍ତି ମନୋଜ କୁମାର ସିଂ। ତିନି ଦଳକୁ ଟକ୍କର ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ବୋଲି ଆଶା ପ୍ରକାଶ କରିଛନ୍ତି। ଘରକୁ ଘର ବୁଲି ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସମସ୍ୟା ଦୂର କରିବା ପାଇଁ ହାତ ବଢ଼ାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଚିଲିକା ନିର୍ବାଚନ ମଣ୍ଡଳୀରେ ଭୋଟରମାନେ ବାରମ୍ବାର ପୁରୁଣା ମୁହଁ ଦେଖି ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି ଭୋଟ ଦେବା ପାଇଁ। ଆଜି ଭୋଟରଙ୍କ ଚିନ୍ତାଧାରା ବଦଳିଛି। ନୂଆ ମୁହଁ ଦେଖି ଭୋଟ ଦେବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇ ଲୋକଙ୍କ ପାଇଁ ଆସିଛନ୍ତି ମନୋଜ କୁମାର ସିଂ। ତିନି ଦଳକୁ ଟକ୍କର ଦେଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏବେ ଲୋକଙ୍କ ସେବାରେ। ଏବେଠାରୁ ଭୟଭୀତ ହୋଇଗଲେଣି ବିଜେପି, ବିଜେଡି, କଂଗ୍ରେସ ତିନି ଦଳର ନେତା। ମଇଦାନରେ ଖେଳିବେ ସ୍ୱାଧୀନ ପ୍ରାର୍ଥୀ। ଚାହା ଖଟିଠାରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ଲୋକଙ୍କ ସେବାରେ ସ୍ୱାଧୀନ ପ୍ରାର୍ଥୀ ମନୋଜ କୁମାର ସିଂ। ତିନି ଦଳକୁ ଟକ୍କର ଦେବା ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇ ଆସିଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ମୁଁ ମନ୍ମଥ କୁମାର ସିଂ, ଚିଲିକା ନିର୍ବାଚନ ମଣ୍ଡଳୀ ନିବାସୀ। ମୁଁ ଏଠାରେ ଦେଖିବାକୁ ଆସିଥିଲି ଯେ ଲୋକମାନଙ୍କର ପରିସ୍ଥିତି ଆଉ ମତାମତ କ'ଣ ଅଛି। ଯାହା ମୌଳିକ ଅଧିକାର, ସେ ମୌଳିକ ଅଧିକାର ଲୋକମାନେ ବଞ୍ଚିତ ଅଛନ୍ତି। ତାଙ୍କ ସହିତ ସେ ବିଷୟରେ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ଯେ ଏମାନଙ୍କର ଯେଉଁ ସୁବିଧା ସୁଯୋଗ ଏମାନେ ଠିକ୍ ସମୟରେ ପହଞ୍ଚି ପାରୁନି। ଏଇଟା ସବୁ ଜାଗାରେ ରହିଛି। ମୁଁ ସବୁ ନିର୍ବାଚନ ମଣ୍ଡଳୀ, ସବୁ ଗାଁ ବୁଲି ସାରିଲିଣି। ସବୁଠି ଏଇ ଦୁର୍ଦ୍ଦଶା ରହିଛି ଯେ ଏମାନଙ୍କୁ ଅବହେଳା କରାଯାଉଛି। ତେଣୁ ଅବହେଳା ସହିତ ଏମାନଙ୍କ ଉନ୍ନତିର କୌଣସି ରାସ୍ତା ଦେଖାଯାଉନାହିଁ। ଏସବୁର ସୁବିଧା କରିବା ପାଇଁ ଏବଂ ସବୁ ସମାଧାନ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି ଆଉ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ମୋର ନାମାଙ୍କନ ପତ୍ର ଦାଖିଲ କରିବାକୁ ଯାଉଛି। ଇଏ ତ ରାଜନୀତି ଲଢ଼େଇ କରିବେ। ମୋର ଏଇଟା ତ ଲୋକମାନଙ୍କ ବିଶ୍ୱାସ, ଆଉ ଲୋକମାନେ, ଜନତା ଯାହାକୁ ବିଶ୍ୱାସ କରିବେ, ଯାହା ଉପରେ ତାଙ୍କର ଭରସା ରହିବ, ଯାହାକୁ ସେମାନେ ଚାହିଁବେ, ସିଏ ଆଣିପାରିବେ। ଏମିତି ବିଜେପି, ବିଜେଡ଼ି, କଂଗ୍ରେସ ଏମିତି ବହୁତ ପାର୍ଟି ଅଛନ୍ତି। ତେଣୁ ଲୋକ ପସନ୍ଦର ନେତା କିଏ, ସେ ଲୋକ ପାଇଁ ସେ କ'ଣ କରିପାରିବ ଆଉ ସେ ଦୁନିଆରେ କେତେ ଦୂର ସେମାନଙ୍କୁ ଦେଖେଇ ପାରିବ, ସେ ଇଚ୍ଛାରେ ଲୋକମାନଙ୍କ ସାଥିରେ ମିଶିଲା ପରେ ଲୋକମାନଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସ ତାଙ୍କ ଆତ୍ମାରେ ଆସିଛି ଯେ ହଁ, ଆମେ ଆଜି ନୂଆ ପ୍ରାର୍ଥୀ ହିସାବରେ ଆଉ ନୂଆ ନେତା, ନିଷ୍କପଟ ସର୍ଭିସ୍ ଦେବା ପାଇଁ ଆଉ ନିଃସନ୍ଦେହ ଭାବରେ ନିସ୍ୱାର୍ଥପର ସେବା ଦେବା ଜଣେ ଆସୁଛନ୍ତି। ଦେଶର ସୈନିକ ଥିଲେ, ସେମାନେ ମୋର ସହିତ ସହଯୋଗ କରୁଛନ୍ତି।
ମୋ ପରିଚୟ ଶରତଚନ୍ଦ୍ର ମହାନ୍ତି। ଆମେ ଚାହୁଁଛୁ ସବୁବେଳେ ଗୋଟେ ନୂଆ ଚେହେରା। ତେଣୁକରି ଆମେ ନୂଆ ଚେହେରା ପାଉନୁ ବୋଲି, ଯେହେତୁ ଆମର ଗୋଟେ ଭୋଟ ଦେବାର ଅଧିକାର ଅଛି, ତେଣୁକରି ଭୋଟ କାହାକୁ ହେଲେ ଦେଇଦେଉଛୁ। ତେଣୁକରି ବର୍ତ୍ତମାନ ଆମେ ଯଦି ଚାହିଁବୁ, ହଁ, ଆମର ଜଣେ ପ୍ରପର୍ ଲିଡ଼ର ଆସିବ, ଆମକୁ ଆମ ଦେଶ ପାଇଁ କିଛି ଗୋଟେ ନୂଆ ଚେଞ୍ଜ କରିବ, ଆମେ ସେଇଟା ହିଁ ଦେବୁ। ଆମେ ସେଇଟା ହିଁ ଚାହୁଁଛୁ। ତେଣୁ ନୂଆ ଚେହେରା ଆସୁ, ଆମେ ତାଙ୍କୁ ଦେବା, ଏଥିରେ କିଛି ଅସୁବିଧା ନାହିଁ। କହିବା କ'ଣ, ଭଲ ଆମକୁ ଗୋଟେ ଖୁସି ଖବର ମିଳିଲା ଯେ କି ଆମେ ହେଲେ ଆଉ ଗୋଟେ ନୂଆ ଚେହେରା ପାଇଲୁ, ଆମେ ତାଙ୍କୁ ଭୋଟ ଦେବୁ। ଆଉ କ'ଣ, ସ୍ୱାଧୀନ ପାର୍ଟି ପାଇଁ। ଆଉ ହଁ, ପୁଣି ବି ଏକ୍ସ ସର୍ଭିସମ୍ୟାନ୍, ତେଣୁକରି ଏକ୍ସ ସର୍ଭିସମ୍ୟାନ୍ କିଛି ନା କିଛି ଆମେ ବି ଚାହୁଁଛୁ ଆମ। ହଁ, ସେ ହେଉଛି କଥା। ସେଇଥିପାଇଁ ଆମେ ଚାହୁଁଛୁ ଗୋଟେ ନୂଆ ଚେହେରା ଆସୁ, ପରିବର୍ତ୍ତନ ଆସୁ।
ପ୍ରତିମା ସିଂ। ଯାହାହେଲେ ଆସିଛନ୍ତି ନୂଆ ଚେହେରା, ତାଙ୍କୁ ସାହାଯ୍ୟ କରିବା ଆଉ।
କାମିନୀକାନ୍ତ ସାହୁ। ତାଙ୍କୁ ସହଯୋଗ କରିବୁ ଆଉ ନୂଆକୁ ଦେଖିବୁ। ଯିଏ ବର୍ତ୍ତମାନ ଯିଏ ଆସୁଛନ୍ତି, ତାଙ୍କୁ ଆମେ ସହଯୋଗ କରିବୁ।
ସତ୍ୟନାରାୟଣ ପଲ୍ଲୀ, ନୂଆଗଡ଼। ମାନେ ଏଇଟା ତ ବିପ୍ଳବଟା ବାହାରିବା କଥା ନିହାତି। ଯେକୌଣସି ହେଲେ ଏଇଭଳିଆ ଯେବେ ସବୁଆଡ଼େ ବ୍ୟାପିବ, ଲୋକ ଆଉ ଏଇ ପଇସା ମଦକୁ ଚାହିଁକି ଭୋଟ ଦେବେ। ଆଉ ଏଇଭଳିଆ ଚେହେରାଟା ଯେବେ ସମସ୍ତଙ୍କୁ ସନ୍ତୁଷ୍ଟ କରି ବୁଲିବ, ବହୁତ ଗୁଣରେ ଭଲ ହେବ। କିନ୍ତୁ ସେତିକି ସମୟ ଟିକେ ଦରକାର। ସେ ଚେଷ୍ଟା କର, ଭଲ ହେବ। ଆମେ ତମ ପଛରେ ଅଛୁ ଆଉ।
ରବି ପଲ୍ଲୀ। ଆସିବେ ଆଜ୍ଞା ସେଇଠି, ଆଉ କ'ଣ, ନୂଆ ତା ତ ଗୋଟେ ହେଉଛି, ଆସନ୍ତୁ, ଆଉ କ'ଣ କରିବା। ବିଜେଡ଼ି ବିଜେପି ଚାଲିଛି ଲଢ଼େଇ, କିନ୍ତୁ ହେଲେ ଯେମିତି ହେଲେ କଟିବ ଆଜ୍ଞା। ସେତିକି ତ ଦରକାର ଆମକୁ ଚାଷୀ ବନ୍ଧିକି ଆଜ୍ଞା। ଆମର ସମସ୍ୟା ଏଇ ପାଣି ଯୋଜନା ଯେଉଁଟା କହିଲେ ଆଜ୍ଞା, ଚାଷୀ ବାସୀ ପାଇଁ ଏତିକି ଦରକାର ଆଜ୍ଞା, ଆଉ କ'ଣ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।